ନମସ୍କାର, ଟପ୍ 5 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ଅପରାଧ ସଂଖ୍ୟାରେ ୟୁପି କି ଟପିଲା ମହାରାଷ୍ଟ୍ର, କିନ୍ତୁ ହତ୍ୟା ମାମଲାରେ ଏବେ ବି ନମ୍ବର 1 ଉତ୍ତରପ୍ରଦେଶ। ଧାରା 370 ଉଚ୍ଛେଦ ପରେ ସ୍ଥିତି ଅନୁଧ୍ୟାନ ପାଇଁ ଉପତ୍ୟକାରେ ପହଞ୍ଚିଛନ୍ତି ଆମେରିକା ଓ ଆଫ୍ରିକାର 16 ଜଣିଆ ପ୍ରତିନିଧି। ବଞ୍ଚିବା ପାଇଁ ନିର୍ଭୟା ଦୋଷୀଙ୍କ ଶେଷ ପ୍ରୟାସ। ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାୟର କଲା ଦୋଷୀ ବିନୟ ଶର୍ମା। ଏଣିକି ରାଜ୍ୟରେ ଶିକ୍ଷକମାନେ ଖରା ଛୁଟିରେ ବି ପିଲାମାନଙ୍କୁ ପାଠ ପଢ଼ାଇବେ। ପୁରୀ, ଲିଙ୍ଗରାଜ ଆଉ ଏବେ କୋଣାର୍କ। ଅର୍କକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5 ହେଡଲାଇନ୍ସ। ଅପରାଧ ସଂଖ୍ୟାରେ ଉତ୍ତରପ୍ରଦେଶକୁ ଟପିଲା ମହାରାଷ୍ଟ୍ର। ହତ୍ୟା ମାମଲାରେ ଏବେ ବି ୟୁପି ଶୀର୍ଷରେ। କେବଳ 2018ରେ 4000ରୁ ଅଧିକ ଲୋକଙ୍କୁ ହତ୍ୟା। ଦୁଷ୍କର୍ମ ମାମଲାରେ ମଧ୍ୟପ୍ରଦେଶ 1 ନମ୍ବର। ଜାମ୍ମୁ ଓ କାଶ୍ମୀର, ଲାଟିନ୍ ଆମେରିକା ଓ ଆଫ୍ରିକାର 16 ଜଣିଆ ପ୍ରତିନିଧି ସ୍ଥିତି ପରଖିବା ପାଇଁ ସ୍ଥାନୀୟ ଲୋକଙ୍କ ସହ କରିବେ ଆଲୋଚନା। ଧାରା 370 ଉଚ୍ଛେଦ ପରେ ଉପତ୍ୟକା ପରିଦର୍ଶନ କରିସାରିଛନ୍ତି ୟୁରୋପୀୟ ସଂଘର ଟିମ୍। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ଶେଷ ପ୍ରୟାସ। ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କଲେ ଦୋଷୀ ବିନୟ ଶର୍ମା। ଡେଥ୍ ୱାରେଣ୍ଟ ବିରୋଧରେ ପିଟିସନ। ଜାନୁଆରୀ 22ରେ 4 ଦୋଷୀଙ୍କୁ ଫାଶୀ ଦେବାକୁ ହୋଇଛି ସ୍ଥିର। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଉଜ୍ଜଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ କରିବେ ଶିକ୍ଷାଦାନ। ଶ୍ରୀକ୍ଷେତ୍ର ଓ ଲିଙ୍ଗରାଜ ପରେ କୋଣାର୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। କୋଣାର୍କ ଓ ଚନ୍ଦ୍ରଭାଗାରେ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସମ୍ପୂର୍ଣ୍ଣ ଖବରକୁ ଯିବା। ଅପରାଧରେ ୟୁପି କି ଟପିଲା ମହାରାଷ୍ଟ୍ର। 2018 ମସିହାରେ ଅପରାଧ ସଂଖ୍ୟାରେ ଉତ୍ତରପ୍ରଦେଶକୁ ଟପି ମହାରାଷ୍ଟ୍ର 1 ନମ୍ବର ହୋଇଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁସାରେ 2018ରେ ମହାରାଷ୍ଟ୍ରର ଅପରାଧ ସଂଖ୍ୟା ଥିଲା 3,46,291। ସେହି ବର୍ଷ ୟୁପିର ଅପରାଧ ସଂଖ୍ୟା ଥିଲା 3,42,000 3553। 936 ଅଧିକ ମାମଲା ସହ ମହାରାଷ୍ଟ୍ର 1 ନମ୍ବରରେ ପହଞ୍ଚିଛି। କିନ୍ତୁ 2016 ଓ 2017ରେ ୟୁପି ଅପରାଧ ସଂଖ୍ୟାରେ 1 ନମ୍ବର ରହିଥିଲା। ତେବେ ହତ୍ୟା ଅପରାଧ ସଂଖ୍ୟା ଉତ୍ତରପ୍ରଦେଶ ଏବେ ବି 1 ନମ୍ବର ରହିଛି, ଯେଉଁଠି ହତ୍ୟା ଅପରାଧ ପୁରା ଦେଶରେ ସର୍ବାଧିକ। କେବଳ 2018ରେ ଉତ୍ତରପ୍ରଦେଶରେ 4018 ଜଣଙ୍କୁ ହତ୍ୟା କରାଯାଇଛି। ସେହିପରି 2018ରେ ବିହାରରେ 2934 ଜଣ, ମହାରାଷ୍ଟ୍ରରେ 2199 ହତ୍ୟାକାଣ୍ଡ ହୋଇଛି। ଦୁଷ୍କର୍ମ ମାମଲାରେ ମଧ୍ୟପ୍ରଦେଶ 1 ନମ୍ବର ରହିଛି, ଯେଉଁଠି 2018 ମସିହାରେ 5433 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି ରାଜସ୍ଥାନରେ 4335 ଦୁଷ୍କର୍ମ ମାମଲା ଏବଂ ଉତ୍ତରପ୍ରଦେଶରେ 3946 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ର ଓ ଗୁଜରାଟରେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ 2018 ମସିହାରେ ଅପରାଧ ବଢ଼ିଛି। 2016ରୁ 2018 ମଧ୍ୟରେ ମହିଳା, ଶିଶୁ ଓ ବରିଷ୍ଠ ନାଗରିକଙ୍କ ବିରୋଧରେ ଅପରାଧ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି। ରିପୋର୍ଟ ଅନୁସାରେ 2018 ମସିହାରେ ହୋଇଥିବା ଦୁଷ୍କର୍ମ ମାମଲାରେ 94% ଘଟଣାରେ ଅଭିଯୁକ୍ତ ଜାଣିଛନ୍ତି ପୀଡ଼ିତା। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ଏହାକୁ ନେଇ ପାକିସ୍ତାନ ବିଶ୍ୱର ବିଭିନ୍ନ ଦେଶକୁ ଏହା ବିରୋଧରେ ପ୍ରଭାବିତ କରିବାକୁ ପ୍ରୟାସ କରୁଛି। ଏପରି ସ୍ଥିତିରେ ପାକିସ୍ତାନକୁ କଡ଼ା ଜବାବ ଦେବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ସମୟରେ ଅନ୍ତର୍ଜାତୀୟ ସମୂହକୁ ସ୍ଥିତି ପରଖିବା ପାଇଁ ଉପତ୍ୟକାକୁ ପଠାଇଛନ୍ତି। ଏବେ ସ୍ଥିତି ପରଖିବା ପାଇଁ ଶ୍ରୀନଗରରେ ପହଞ୍ଚିଛନ୍ତି ଲାଟିନ୍ ଆମେରିକା ଓ ଆଫ୍ରିକାର 16 ଜଣିଆ ପ୍ରତିନିଧି ଦଳ। ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କୁ ଭେଟିବେ। 2 ଦିନ ଧରି ଏମାନେ ବିଭିନ୍ନ ସଂଗଠନକୁ ଭେଟି ଆଲୋଚନା କରିବେ। ଏହାଛଡ଼ା ସୁରକ୍ଷା ସ୍ଥିତି ନେଇ ବିଭିନ୍ନ ସଂସ୍ଥା ସେମାନଙ୍କୁ ଜଣାଇବେ। ରାଜ୍ୟପାଳଙ୍କ ସମେତ ଜାମ୍ମୁ ଓ କାଶ୍ମୀର ବିଭିନ୍ନ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ।
ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ପରେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର ବୁଲିବାକୁ ବିଭିନ୍ନ ଦେଶର ପ୍ରତିନିଧି ଅନୁରୋଧ କରିଥିଲେ। ଏଥିପାଇଁ ଲାଟିନ୍ ଆମେରିକା ଓ ଆଫ୍ରିକାର 16 ଜଣିଆ ଟିମ୍କୁ ଅନୁମତି ମିଳିଛି। ଏହା ପୂର୍ବରୁ ଗତବର୍ଷ ଅକ୍ଟୋବରରେ ୟୁରୋପୀୟ ସଂଘର 23 ଜଣ ସାଂସଦ ଜାମ୍ମୁ ଓ କାଶ୍ମୀର ପରିଦର୍ଶନ କରିବାକୁ ଆସିଥିଲେ। ପୁରା ବିଶ୍ୱକୁ କାଶ୍ମୀର ସତ ନେଇ ଅବଗତ କରିଥିଲେ। କାଶ୍ମୀର ସ୍ଥିତିକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ ୟୁରୋପୀୟ ସଂଘର ସାଂସଦ ଦଳ।
सबसे पहली जो उनकी मीटिंग हुई वो वहाँ के सुरक्षा कर्मियों से हुई और उसमें ये हम बताने की हमने कोशिश की कि वहाँ की जो सिक्योरिटी सिचुएशन है और जो आतंकवाद का जो थ्रेट है उस यूनियन टेरिटरी में, वो कितना सजीव है। उसके बाद उनका इंटरेक्शन हुआ सिविल सोसाइटी के सदस्य के साथ और ये सदस्य पूरे जम्मू एंड कश्मीर से आए थे और हर एक क्षेत्र से आए थे। तीसरी जो उनकी मीटिंग हुई वहाँ के लोकल मीडिया से हुई, उनके साथ इंटरेक्शन हुआ और उसके बाद जो वहाँ के पॉलिटिकल लीडर्स हैं उनके साथ भी उनका इंटरेक्शन हुआ। जो जाने का मकसद था, उनको ले जाने का मकसद था, वो खुद जाके देख सकें कि पिछले 5 महीने में अगस्त के बाद किस ढंग से नॉर्मलसी वहाँ आई है, सिचुएशन नॉर्मल हुआ है। उसके अलावा ये भी बताना ज़रूरी था कि जो स्थानीय प्रशासन है उनके तरफ से किस ढंग से इसके लिए प्रयास किया जा रहा है, वो भी उनको दिखाना ज़रूरी।
P5 country delegation आज वादी कश्मीर के दौरे पे आएंगे और यहाँ पे जो है सिक्योरिटी सिनेरियो का जायज़ा लेंगे। इससे पहले भी यहाँ पे एक डेलीगेशन आई थी, आर्टिकल 370 को हटाए जाने के बाद उन्होंने कश्मीर की सिचुएशन का रिव्यू लिया था और यहाँ के हालात के बारे में बात की थी। फिलहाल आज P5 country delegation यहाँ पे आ रही है, जिसमें गल्फ कंट्रीज और यूएस के नुमाइंदे होंगे जो कश्मीर के मौजूदा सूरत हाल का जायजा लेंगे। समीउल्लाह, न्यूज़ 18 उर्दू, श्रीनगर।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ। ଡେଥ୍ ୱାରେଣ୍ଟ ବିରୋଧରେ କ୍ୟୁରେଟିଭ୍ ପିଟିସନ ଦାଖଲ ହୋଇଛି। ଚାରି ଦୋଷୀଙ୍କ ମଧ୍ୟରୁ ବିନୟ ଶର୍ମା ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଜାନୁଆରୀ 22 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ସ୍ଥିର ହୋଇଛି। 22 ତାରିଖ ସକାଳ 7ଟାରେ ଫାଶୀ ଦେବାକୁ ସ୍ଥିର ହୋଇଥିବା ବେଳେ ପୁଣି ମାମଲା ଯାଇଛି ସୁପ୍ରିମକୋର୍ଟ। ଗତ 7 ତାରିଖରେ ଭିଡିଓ କନଫରେନ୍ସିଂ ଯୋଗେ ଚାରି ଦୋଷୀଙ୍କ ସହ ଆଲୋଚନା ପରେ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତା ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀମାନେ ଚାହିଁଲେ ସୁପ୍ରିମକୋର୍ଟରେ ଫାଶୀ ଦଣ୍ଡାଦେଶ ବିରୋଧରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିପାରିବେ ବୋଲି କହିଥିଲେ କୋର୍ଟ। କ୍ୟୁରେଟିଭ୍ ପିଟିସନ ଖାରଜ ହେଲା ପରେ ସେମାନେ ରାଷ୍ଟ୍ରପତିଙ୍କଠାରେ କ୍ଷମା ଆବେଦନ କରିବେ। ଏଥିପାଇଁ ମିଳିଛି 14 ଦିନର ସମୟ। ତେବେ କ'ଣ ଏହି କ୍ୟୁରେଟିଭ୍ ପିଟିସନ? କ୍ୟୁରେଟିଭ୍ ପିଟିସନ ହେଉଛି ଦୋଷୀଙ୍କୁ ମିଳୁଥିବା ଏକ ଆଇନଗତ ଅଧିକାର। ଜଣେ ଦୋଷୀ ଏହାକୁ ସେତେବେଳେ ଆବେଦନ କରିପାରିବେ ଯେତେବେଳେ ରାଷ୍ଟ୍ରପତି ନିକଟରୁ କୌଣସି ରାଜକ୍ଷମା ଆବେଦନ ଫେରିଥାଏ ଏବଂ ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଫେରାଇ ଦେଇଥାନ୍ତି। ଏହା ହେଉଛି ଶେଷ ଆଶା। ସେପଟେ ଫାଶୀ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚାରି ଦୋଷୀଙ୍କୁ ଏକା ସାଥିରେ ଫାଶୀ ଦିଆଯିବ ବୋଲି ଜେଲ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଫାଶୀ ପାଇଁ ନୂଆ କୂଅ ମଧ୍ୟ ଖୋଳା ସରିଥିବା ଜେଲ୍ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଜେଲ୍ ମାନୁଆଲ ଅନୁସାରେ ଏହି ଚାରି ଜଣଙ୍କୁ ଫାଶୀ ଦିଆଯିବ।
निर्भया गैंगरेप मामले में एपी सिंह जी ने विनय सिंह को लेकर क्यूरेटिव याचिका दाखिल कर दी है, विनय शर्मा को लेकर। सर बताइए।
आज इसमें केस में जो कन्विक्ट है विनय कुमार शर्मा की तरफ से हमने सुप्रीम कोर्ट में 5 जस्टिस के लिए क्यूरेटिव पिटीशन डाली है, जिसमें 5 ऑनरेबल जस्टिस जो सीनियर मोस्ट जजेस होंगे सुप्रीम कोर्ट के, वो उसको डिसाइड करेंगे। और उसमें हमने बहुत से फैक्ट लिए हैं, क्योंकि जो पिछला हुआ कार्य उसमें बहुत से फैक्ट्स 2019 में आए हैं, उन सारे फैक्ट को हमने शामिल किया है। और नई ग्राउंड है बिल्कुल बिल्कुल 2017 के बाद से अब तक के वो केसेस हमने साइट किए हैं उसमें, जिनमें साफ तौर पर कहा गया है कि इस केस से अधिक जो ब्रूटैलिटी हुई, क्रुएल्टी हुई, उनमें फांसी की सज़ा थी, उसको लाइफ सेंटेंस में कमिट किया गया।
बाकी लोगों को कब आप फाइल करेंगे, बाकी लोग जो दोषी हैं?
देखिए, हमने कल एप्लीकेशन पटियाला हाउस कोर्ट में स्पेशल कोर्ट में लगाई है, जिसमें हमने एप्लीकेशन के द्वारा जेल अथॉरिटी से पवन कुमार गुप्ता के एसएलपी के डॉक्यूमेंट्स हमने मांगे हैं, जिससे हम उसकी क्यूरेटिव पिटीशन फाइल कर सकें। अक्षय कुमार सिंह के ऑर्डर मांगा है, रिव्यू पिटीशन का ऑर्डर मांगा है, जिसमें हमने उसमें ये मांग की है कि वो हमें ऑर्डर मिले जिससे हम उसकी क्यूरेटिव पिटीशन डाल सकें। ये हमारी लीगल रेमेडीज है, क्योंकि जो आप बता रहे हैं 22 जनवरी का ऑर्डर है वो बिल्कुल आर्बिट्रेटरी है, जुडिशियल माइंड अप्लाई नहीं किया गया। दिल्ली हाई कोर्ट में हमारा हाई केस पड़ा हुआ है, रॉबरी वाला केस पड़ा हुआ पेंडिंग है, उसको दिल्ली सरकार ने, तिहाड़ जेल ने, कोर्ट ने, सबने उसे छिपाया और एक कंसीलमेंट ऑफ फैक्ट है।
तो ये एपी सिंह थे जिन्होंने क्यूरेटिव पिटीशन विनय शर्मा की दाखिल कर दी है और लोगों की भी क्यूरेटिव पिटीशन दाखिल होनी है, जल्द ही उसको भी दाखिल किया जाएगा। कैमरामैन सोनू के साथ सुशील पांडे, न्यूज़ 18 दिल्ली।
ସବୁ ବର୍ଷ ପରି ଏଥର ପିଲାଙ୍କ କଟିବନି ଖରା ଛୁଟି। ପୁଣି ସବୁ ବର୍ଷ ପରି ଏଥର ଖରା ଛୁଟିରେ ଖୁସି ମନାଇ ପାରିବେନି ସାର୍। ବଦଳିଛି ନିୟମ। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ବାରମ୍ବାର ଖରାପ ପରୀକ୍ଷା ଫଳ ଦୃଷ୍ଟିରୁ ରାଜ୍ୟ ସରକାର ନେଇଛନ୍ତି ଏହି ପଦକ୍ଷେପ। ଗ୍ରୀଷ୍ମ ଅବକାଶରେ ପିଲାମାନଙ୍କୁ ଶିକ୍ଷକ ପଢ଼ାଇବା ପରେ ସେମାନଙ୍କ ମେଧା ବୃଦ୍ଧି ପାଇବା ସହ ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ ହୋଇପାରିବ ବୋଲି ଆଶା କରିଛନ୍ତି ସରକାର।
ଛୁଟି ମିଳିବ, ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଘଣ୍ଟା ଘଣ୍ଟା ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି ତାଙ୍କ ପାଇଁ।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ସରକାରଙ୍କର ଏଭଳି ନିଷ୍ପତ୍ତି ପଛରେ କାରଣ କ'ଣ?
ନିଶ୍ଚିତ ଯଦି କୁହାଯିବ ଯେ ଦୁର୍ବଳ ଶ୍ରେଣୀର ସାଧାରଣତଃ ଯେଉଁ ପିଲାମାନେ ରହିଥାନ୍ତି, ସେମାନେ କିଭଳି ଶିକ୍ଷାରେ ଭଲ କରିବେ, ଭଲ ରେଜଲ୍ଟ କରିବେ, ତାକୁ ହିଁ ଦୃଷ୍ଟିରେ ରଖିକି ସରକାର ଏହି ବ୍ୟବସ୍ଥା ନେବାକୁ ଯାଉଛନ୍ତି। ଅର୍ଥାତ୍ ଏଣିକି ଖରା ଛୁଟିରେ ଶିକ୍ଷକମାନେ ସ୍ୱତନ୍ତ୍ର କ୍ଲାସ୍ କରିବେ ଏବଂ କେଉଁମାନେ କରିବେ? ଦୁର୍ବଳ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ରହୁଛନ୍ତି, ପାଠପଢ଼ାରେ ଯେଉଁମାନେ ଦୁର୍ବଳ, ଯେଉଁମାନେ ଭଲ ରେଜଲ୍ଟ କରିପାରୁନାହାନ୍ତି, ସେଇଭଳି ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ଏବଂ ସେମାନେ ଏଇ ଖରା ଛୁଟିରେ ଶିକ୍ଷକମାନେ ପଢ଼େଇବେ, ପାଠ ସେମାନଙ୍କୁ ପଢ଼େଇବେ। ଏବଂ କିଭଳି ପଢ଼େଇବେ? ଯେଉଁ ସ୍କୁଲ ଖରା ଛୁଟି ପାଖାପାଖି 30ରୁ 40 ଦିନ ପର୍ଯ୍ୟନ୍ତ ଖରା ଛୁଟି ରହିଥାଏ ଏବଂ ଏହି ସମୟ ଭିତରେ ଦୁର୍ବଳ ଶ୍ରେଣୀ ପିଲା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯଦି ଅଧିକ ମାତ୍ରାରେ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇବେ ଏବଂ ସେ ଦୁର୍ବଳ ବୁଝିପାରୁନଥିବା ପାଠ ପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ବା ପରୀକ୍ଷା ଫଳ ଭଲ କରିବେ, ଏ ନେଇକି ବିଭାଗ ଚିନ୍ତା କରୁଛି। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ପ୍ରକୃତ ପକ୍ଷେ ଯଦି ବାସ୍ତବିକତାକୁ ଦେଖାଯିବ ଯେ ଯଦି ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଖରା ସ୍କୁଲ ଗୁଡ଼ିକୁ ଛୁଟି କରାଯାଇଥାଏ, ତେବେ ପ୍ରକୃତ ପକ୍ଷେ ସେ ଗ୍ରୀଷ୍ମ ପ୍ରବାହ ଯେତେବେଳେ ଜାରି ରହିଥାଏ, ସେ ସମୟରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ତ ଅଭିଭାବକମାନେ ତାଙ୍କର ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ରାଜି ହେବେ ତ? ଏଭଳି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତେବେ ଅଭିଭାବକଙ୍କ ସହିତ ଆଲୋଚନା କରାଯିବ ଏବଂ ଯିଏ ପ୍ରଧାନ ଶିକ୍ଷକ ଯେଉଁମାନେ ରହିଛନ୍ତି, ସେମାନେ ଅଭିଭାବକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଯେ କିଭଳି ତାଙ୍କ ପିଲା ଯେଉଁମାନେ ଦୁର୍ବଳ ପାଠପଢ଼ାରେ, ସେମାନେ କିଭଳି ପାଠପଢ଼ାରେ ଭଲ ରେଜଲ୍ଟ କରିବେ। ଏବଂ ସରକାରଙ୍କର ସବୁଠୁ ଗୋଟେ ଯେ ମିଶନ ଜିରୋ ରେଜଲ୍ଟ, ଅର୍ଥାତ୍ କୌଣସି ସ୍କୁଲରେ ଜିରୋ ରେଜଲ୍ଟ ହେବ ନାହିଁ, ଏଭଳି ଏକ ମିଶନ ଆରମ୍ଭ କରୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏବଂ ଏହି କ୍ରମରେ ଯଦି କୁହାଯିବ କନ୍ଧମାଳ କଥା, ଗଜପତି, ଗଞ୍ଜାମ, ରାୟଗଡ଼ା, ଏଭଳି ପାଖାପାଖି 7ରୁ କୋରାପୁଟ, ନୟାଗଡ଼, 7ରୁ 8ଟି ଜିଲ୍ଲାରେ ଏହାକୁ ଆରମ୍ଭ କରାଯାଇଛି। ଏବଂ ମନ୍ତ୍ରୀ ଖୋଦ୍ ନିଜେ ମଧ୍ୟ ଯଦି ସୋନପୁର, ଯାଜପୁର, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲା ମଧ୍ୟ ମନ୍ତ୍ରୀ ଅତୀତରେ ନିଜେ ବୁଲିଥିଲେ ଏବଂ ବୁଲିକି ସେଥିରେ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନେ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ମନ୍ତ୍ରୀ ଦେଖିଥିଲେ କିଭଳି ପ୍ରକୃତରେ ସ୍ଥିତି ସେଠି କିଭଳି ରହିଛି ଏବଂ କିଭଳି ଭାବରେ ଜିରୋ ମିଶନ ଯେଉଁ ଜିରୋ ରେଜଲ୍ଟ ଯେଉଁ ଆରମ୍ଭ କରାଯାଉଛି, କୌଣସି ରେଜଲ୍ଟ, କୌଣସି ସ୍କୁଲର ରେଜଲ୍ଟ ଜିରୋ ହେବ ନାହିଁ, ଅର୍ଥାତ୍ ରେଜଲ୍ଟ 100% ସମସ୍ତ ରେଜଲ୍ଟ ହେବ ମାଟ୍ରିକ ପରୀକ୍ଷାରେ। ଏହାକୁ ଦୃଷ୍ଟିରେ ରଖିକି ସରକାର ଏହି ବ୍ୟବସ୍ଥାକୁ ସବୁ ଗ୍ରହଣ କରିବାକୁ କରୁଛନ୍ତି। ଅର୍ଥାତ୍ ଯଦି ପ୍ରାଥମିକ ସ୍ତରରୁ ଯେଉଁ ଉଜ୍ଜଳ, ଉତ୍କର୍ଷ ଏବଂ ଉତ୍ଥାନ ଯେଉଁ ଯୋଜନା ଆରମ୍ଭ କରାଯାଉଛି, ପଞ୍ଚମ ଯାଏ, ପ୍ରଥମରୁ ପଞ୍ଚମ ଯାଏ ଉଜ୍ଜଳ ଯୋଜନା ରହିଥିବା ବେଳେ ଏବଂ ଅଷ୍ଟମ ଯାଏ ରହିଛି ଉତ୍ଥାନ, ଉତ୍କର୍ଷ ଏବଂ ନବମ ଉତ୍ଥାନ ଯୋଜନା। ଏ ତିନୋଟି ମାଧ୍ୟମରେ ତିନୋଟି କାର୍ଯ୍ୟକ୍ରମ ଚାଲୁ ରହିଛି ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ଚିହ୍ନଟ କରିବେ, ଚିହ୍ନଟ କରିକି ସେମାନେ ଉଜ୍ଜଳ, ଉତ୍କର୍ଷ ଏବଂ ଉତ୍ଥାନ ଏଇ ତିନି ଯୋଜନାରେ ସେମାନଙ୍କୁ ପାଠ ପଢ଼ାଯିବ ଏବଂ ସେମାନଙ୍କୁ କିଭଳି ଯେଉଁ ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ସେମାନେ କିଭଳି ଫଣ୍ଡାମେଣ୍ଟାଲ କ୍ଲିୟର ହେବେ ଏବଂ ପାଠକୁ ଯେଉଁ ପାଠ ସେମାନେ ବୁଝିପାରୁନାହାନ୍ତି, କାରଣ ଯଦି ପ୍ରାଥମିକ ପର୍ଯ୍ୟାୟରୁ ଯଦି ସେମାନେ ବା ପ୍ରାଥମିକ ସ୍ତରରୁ ପ୍ରାଥମିକ ଶିକ୍ଷା ଯେତେବେଳେ ଆରମ୍ଭ ହେଉଛି, ପ୍ରାଥମିକ ସ୍କୁଲରୁ ଯେତେବେଳେ ସେମାନେ ଆସୁଛନ୍ତି, ଯଦି ଠିକ୍ ସମୟରେ ପାଠକୁ ଧରିପାରିବେ, ପାଠକୁ ବୁଝିପାରିବେ, ତାହେଲେ ଯେତେବେଳେ ସେମାନେ ଗୋଟେ ପରେ ଗୋଟେ କ୍ଲାସ୍ ଯିବେ ସେତେବେଳେ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷାର 100% ରେଜଲ୍ଟ ହେବ। ତେଣୁ ମ୍ୟାଟ୍ରିକ୍ ପରୀକ୍ଷାର ଯଦି 100% ରେଜଲ୍ଟ ନିର୍ଭର କରୁଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ପ୍ରାଥମିକ ସ୍ତରରେ ଯଦି ପିଲାଙ୍କୁ ଉଚିତ ଶିକ୍ଷାଦାନ ଦିଆଯାଉଛି, ଅର୍ଥାତ୍ ସାଧାରଣତଃ ଦୁର୍ବଳ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିକି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଯଦି ସେମାନଙ୍କର ବିକାଶ ହୋଇପାରୁଛି ଶିକ୍ଷା କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋର୍ଡ଼ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷାରେ। ତାକୁ ହିଁ ଦୃଷ୍ଟିରେ ରଖିକି ସରକାର ଏସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ଯେ ଆପଣ ଦେଖିଥିବେ ସ୍ମୃତି, ପୂର୍ବରୁ ଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ ହିଁ ମ୍ୟାଟ୍ରିକ୍ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଚାଲିଥାଏ, ଅର୍ଥାତ୍ ଟେଷ୍ଟ ପରୀକ୍ଷା ପରେ ଆଉ ଦଶମ ପିଲା ବା ମ୍ୟାଟ୍ରିକ୍ ପିଲାଙ୍କର ଆଉ କୌଣସି ପ୍ରକାର ସେମାନେ ସ୍କୁଲକୁ ଆସିନଥାନ୍ତି। କିନ୍ତୁ ଚଳିତ ବର୍ଷଠାରୁ ସେ ସମ୍ପର୍କିତ ମଧ୍ୟ ସଂସ୍କାର ଅଣାଯାଇଛି। ଏଣିକି ଜାନୁଆରୀ 31, ଯଦିଓ ଡିସେମ୍ବର 20 ସୁଦ୍ଧା ଟେଷ୍ଟ ପରୀକ୍ଷା ସରିଯାଉଛି ମ୍ୟାଟ୍ରିକ୍ ପିଲାଙ୍କର ବା ଦଶମ ଶ୍ରେଣୀ ପିଲାଙ୍କର, ଅର୍ଥାତ୍ ଜାନୁଆରୀ 31 ପର୍ଯ୍ୟନ୍ତ ଆହୁରି ଗୋଟିଏ ମାସ ଧରିକି ସେମାନେ ସ୍କୁଲକୁ ଆସିବେ ଏବଂ ଯେଉଁ ଦୁର୍ବଳ ସେଥି ମଧ୍ୟ ଯେଉଁ ଭଲ ପିଲାଙ୍କ ସହିତ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରାଯିବ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଭ୍ୟାସମୂଳକ ପ୍ରଶ୍ନପତ୍ର ରହିଛି ସେମାନଙ୍କୁ ଦିଆଯିବ ଏବଂ ନିଜେ ପ୍ରତ୍ୟେକ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କିଭଳି ଭଲ ରେଜଲ୍ଟ କରାଯିବ ଏ ନେଇକି ଗୋଟେ ଚାପ ବିଭାଗ ତରଫରୁ ଗୋଟେ ଚାପ ପ୍ରୟୋଗ କରାଯାଉଛି, କିଭଳି ଭଲ ରେଜଲ୍ଟ କରିବେ ପିଲା ଏବଂ ଏଥିପାଇଁ ଶିକ୍ଷକମାନେ ଉତ୍ତରଦାୟୀ। କାରଣ ଅତୀତରେ ଯେତେବେଳେ ରେଜଲ୍ଟ ନୈରାଶ୍ୟଜନକ ହୋଇଥିଲା, ଯେଉଁ ଅନେକ ସ୍କୁଲରେ ରେଜଲ୍ଟ ଶୂନ, ଅର୍ଥାତ୍ ଗୋଟିଏ ବି ପିଲା ପାସ୍ କରିନଥିଲେ, ତାଙ୍କ ଉପରେ ମଧ୍ୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦରମା ବନ୍ଦ ଭଳି କଠୋର ଆଭିମୁଖ୍ୟ ଯଦି ବିଭାଗ ଗ୍ରହଣ କରିଛି। ତ ମୋଟାମୋଟି ଯେଉଁ ମିଶନ ଜିରୋ ରେଜଲ୍ଟକୁ ଦୃଷ୍ଟିରେ ରଖିକି ଖରା ଛୁଟିରେ ପିଲାଙ୍କୁ ପାଠପଢ଼ା କରାଯାଇଛି ଏବଂ ରୋଟେସନ୍ ଭିତ୍ତିରେ ଯେଉଁ ଶିକ୍ଷକ ରୋଟେସନ୍ ଡ୍ୟୁଟି କରି ଆସିବେ ଏବଂ କାରଣ ସାଧାରଣତଃ ଯେତେବେଳେ ଛୁଟି ହେଇଥାଏ ସ୍କୁଲ ଗୁଡ଼ିକରେ ଶିକ୍ଷକମାନେ ସେମାନେ ରୋଷ୍ଟର ଡ୍ୟୁଟି ବା ରୋଟେସନ୍ରେ ଆସିକି ତାଙ୍କର ଡ୍ୟୁଟି କରିଥାନ୍ତି। ଠିକ୍ ରୋଟେସନ୍ରେ ଯେଉଁ ଶିକ୍ଷକଙ୍କର ଯେଉଁ ସବଜେକ୍ଟ ଅଛି ସେଇ ସବଜେକ୍ଟ ସେମାନେ ପିଲାଙ୍କୁ ପଢ଼େଇବେ ଏବଂ ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ମିଶନ ଜିରୋ ରେଜଲ୍ଟ ଯେଉଁ ରହିଛି, ମିଶନ ଜିରୋ ରେଜଲ୍ଟରେ ଏହା ହିଁ ବେଶ ସଫଳ ହେବ, ଅର୍ଥାତ୍ 100% ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କିଭଳି ହେବ ତାକୁ ହିଁ ଦୃଷ୍ଟିରେ ରଖିକି ବିଭାଗ ତରଫରୁ ଏଭଳି ପଦକ୍ଷେପ ନିଆଯାଉଛି।
ଅର୍ଥାତ୍ ଉଜ୍ଜଳ ଉତ୍କର୍ଷ ଏବଂ ଉତ୍ଥାନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ଏଣିକି ଗ୍ରୀଷ୍ମ ଅବକାଶରେ। ତେବେ ମହେଶ, ଏ ସମ୍ପର୍କରେ ଅଭିଭାବକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିଛି? ସେମାନେ କ'ଣ କହୁଛନ୍ତି?
ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ଯଦି ମିଳିଛି, ଶିକ୍ଷକ ଶିକ୍ଷୟିତ୍ରୀ କହିବା କଥା ଯେ ପିଲାମାନେ ପ୍ରକୃତରେ ଯଦି ସ୍କୁଲକୁ ଆସିବେ, କାରଣ ଶିକ୍ଷାର ବିକାଶ ବା ଛାତ୍ରଛାତ୍ରୀଙ୍କର ବିକାଶ ପାଇଁ ସେମାନେ ଯଦି ଶିକ୍ଷାରେ ଭଲ ପ୍ରଦର୍ଶନ କରିବେ, କାରଣ ତାର ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର। କିନ୍ତୁ ସରକାର ଚାହୁଁଛନ୍ତି ଯେ ଏହାଦ୍ୱାରା ଯଦି ଖରା ଛୁଟିରେ ପିଲା ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବେ, ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନେଇକି ଆଗ୍ରହ ଦେଖୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ସମସ୍ୟା ରହୁଛି ଯେ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ତ ନମ୍ବର 1, ଏବଂ ଯେହେତୁ ଅସହ୍ୟ ଖରା ବା ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ସ୍କୁଲ ଗୁଡ଼ିକ ଅନେକ ସମୟ ଆପଣ ଦେଖିଥିବେ, କାରଣ ମେ 1ରୁ ହିଁ କାରଣ ସ୍କୁଲ ଛୁଟି ହେଇଥାଏ, କିନ୍ତୁ ଅନେକ ସମୟରେ ଏପ୍ରିଲ 15 20ରୁ ମଧ୍ୟ ଯେତେବେଳେ ତାପମାତ୍ରା ବୃଦ୍ଧି ପାଏ ସେହି ସମୟରେ ମଧ୍ୟ ସ୍କୁଲ ଗୁଡ଼ିକୁ ଛୁଟି କରାଯାଏ। ଯେହେତୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥାଏ ସେ ସମୟରେ ଅଭିଭାବକ ତାଙ୍କ ପିଲାଙ୍କୁ ଛାଡ଼ିବେ ତ, ଏଭଳି ମଧ୍ୟ ପ୍ରଶ୍ନ। ଯଦି ସ୍କୁଲକୁ ପିଲା ଆସିବେ ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇବେ ଏବଂ ସେଥିପାଇଁ ଅଭିଭାବକ ମଧ୍ୟ ରାଜି ହେବାର ଆବଶ୍ୟକତା ରହିଛି।
ବିଲକୁଲ, ଅଭିଭାବକ ମାନଙ୍କର ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, କାରଣ ଦୁର୍ବଳ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ରେଜଲ୍ଟ ଖରାପ କରୁଛନ୍ତି ଏବଂ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ଏ ଯେଉଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବେ ତ ଉଚିତ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କରୁଛୁ ସବୁ ବର୍ଷ ପରି ଏଥର ପିଲାଙ୍କର କଟିବନି ଖରା ଛୁଟି, କାରଣ ପୁଣି ସବୁ ବର୍ଷ ପରି ଏଥର ଖରା ଛୁଟିରେ ମଧ୍ୟ ଖୁସି ମନାଇ ପାରିବେନି ସାର୍, କାରଣ ନିୟମ ବଦଳି ଯାଇଛି। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ଖରା ଛୁଟି ମିଳିବନି। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ବିକାଶ ପାଇଁ ପ୍ଲାନ୍। କୋଣାର୍କ ଓ ଚନ୍ଦ୍ରଭାଗା ସମେତ ଏହାର ଆଖପାଖରେ ହେବ ବିକାଶ, ଏଥିପାଇଁ ହୋଇଛି ଯୋଜନା। ଏ ଯୋଜନା ସମ୍ପର୍କରେ ଆଗେଇବା ପୂର୍ବରୁ ସ୍ଥିତି ସମୀକ୍ଷା ଲାଗି କୋଣାର୍କରେ 5T ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ କୋଣାର୍କରେ ପହଞ୍ଚି 5T ସଚିବ ଭିକେ ପାଣ୍ଡିଆନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଜନାକୁ ନେଇ ଆଲୋଚନା କରିଛନ୍ତି 5T ସଚିବ ପାଣ୍ଡିଆନ। ଏମାନେ କୋଣାର୍କ ମନ୍ଦିର ବୁଲି ଦେଖିବା ସହ ଚନ୍ଦ୍ରଭାଗା ସମୁଦ୍ର କୂଳ ମଧ୍ୟ ପରିଦର୍ଶନ କରିଛନ୍ତି। ଏମାନେ ସମ୍ପୂର୍ଣ୍ଣ କୋଣାର୍କ ନଗରାଞ୍ଚଳକୁ ନେଇ ଏକ ବିକାଶ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। 2 ଦିନ ତଳେ ମଧ୍ୟ 5T ସଚିବ ପାଣ୍ଡିଆନ କୋଣାର୍କ ଯାଇ ସ୍ଥିତି ସମୀକ୍ଷା କରିଥିଲେ।
କୋଣାର୍କର ବିକାଶ ନିହାତି ଆବଶ୍ୟକତା ଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା। ଗୋଲ୍ଡେନ୍ ଟ୍ରାଙ୍ଗୁଲାର କହିଲେ ଯେଉଁ କଥାଟି ଥିଲା, ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ପୁରୀ, କୋଣାର୍କ, ଭୁବନେଶ୍ୱର ଏଥିରେ ଭୁବନେଶ୍ୱର ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋଣାର୍କକୁ କିପରି ଭାବରେ ଅଧିକ ସରସ ସୁନ୍ଦର କରାଯାଇପାରିବ ତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏହା ଯେଉଁମାନେ ଅଛନ୍ତି ଆମର ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ କୁହନ୍ତୁ, ଦେଶ ଭିତରେ କୁହନ୍ତୁ, ତାହା ନିଶ୍ଚିତ ଅଧିକ ଆକୃଷ୍ଟ ହେବ ଏବଂ ରାଜ୍ୟ ପାଇଁ, ଦେଶ ପାଇଁ ଏଇଟା ଶୁଭଙ୍କର ଜିନିଷ।
ମୁଁ ଦୁଃଖର ସହିତ କହୁଛି ଯେ ତୁରନ୍ତ ଏଥିରୁ ସମସ୍ତେ ନିବୃତ୍ତ ହେବା କଥା। ଓଡ଼ିଆ କାରିଗର ଆଜି ଯାଇକି ତା ନିପୁଣତାର ପ୍ରଦର୍ଶନ କରିଛି ଅକ୍ଷରଧାମ ମନ୍ଦିରରେ ଦିଲ୍ଲୀରେ, ଗାନ୍ଧୀନଗରରେ, ରାଜସ୍ଥାନରେ, ଜୈନ ମନ୍ଦିରରେ, ବୁଦ୍ଧ ମନ୍ଦିରରେ, ଜର୍ମାନୀରେ, ଆମେରିକାରେ। ସେ କାରିଗର କ'ଣ ଏଇଠି ସେଇଭଳି ଗୋଟେ କରିପାରିବନି? ସୁତରାଂ ସେ ଚାରିଆଡ଼େ ପେଟ ପାଇଁ ବୁଲୁଛି, ତାକୁ ଏଠି କାହିଁ ପ୍ରୋତ୍ସାହନ ମିଳିବନି? ସୁତରାଂ ତାର ନିପୁଣତାର ଲାଭ ଏଠି ନେବା କଥା ଏବଂ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ, ତୀର୍ଥଯାତ୍ରୀମାନଙ୍କୁ ଏଠୁ ଆକୃଷ୍ଟ କରିବା ପାଇଁ ସରକାର ତାଙ୍କ ମତିଗତିରେ ପରିବର୍ତ୍ତନ କରନ୍ତୁ ଆଉ କୋଣାର୍କର ସୌନ୍ଦର୍ଯ୍ୟକୁ ସୁରକ୍ଷିତ କରନ୍ତୁ।
ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ ତ ପୁରୀ ଶ୍ରୀମନ୍ଦିର, ତାପରେ ଲିଙ୍ଗରାଜ ମନ୍ଦିର ଏବଂ ବର୍ତ୍ତମାନ କୋଣାର୍କ ମନ୍ଦିର। ତେବେ ଆଜି 5T ସଚିବ ଯେତେବେଳେ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ, କ'ଣ ସବୁ ସମୀକ୍ଷା କରିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ସ୍ୱତନ୍ତ୍ର ଯୋଜନା ଅଛି, ପ୍ରଥମେ ଶ୍ରୀକ୍ଷେତ୍ର, ଲିଙ୍ଗ ଶ୍ରୀକ୍ଷେତ୍ର, ତାପରେ ଏକାମ୍ର କ୍ଷେତ୍ର ଏବଂ ତାପରେ ଅର୍କକ୍ଷେତ୍ର। ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଜି 5T ସଚିବ ଭି କେ ପାଣ୍ଡିଆନ ଯେତେବେଳେ ପହଞ୍ଚିଥିଲେ ସକାଳ ଭୋର 5ଟା ସମୟରେ କୋଣାର୍କ ନିକଟରେ, ଏବଂ ସେଠାରେ ପୁରୀ ଜିଲ୍ଲାପାଳ ଏବଂ ପୂର୍ତ୍ତ ସଚିବ ଯଦି କହିବା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ପହଞ୍ଚିଥିଲେ ଏବଂ ସେମାନେ ଏକ ସ୍ୱତନ୍ତ୍ର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କୋଣାର୍କ ପାଇଁ, କାରଣ କୋଣାର୍କ ଠାରୁ ଚନ୍ଦ୍ରଭାଗା ଭିତରେ ଯେହେତୁ ଅନେକ ପରିସୀମା ରହିଛି ଏବଂ ତାର ବିକାଶ କରାଯିବ, ସୂର୍ଯ୍ୟ ମନ୍ଦିର ସହିତ ସୂର୍ଯ୍ୟ ମନ୍ଦିର ପରିସୀମା ଯେଉଁ ରହିଛି ସବୁଜିମା ବଳୟ କରାଯିବ ଏବଂ ତାର ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ସେ ଡିଜାଇନକୁ ମଧ୍ୟ 2 ଦିନ ତଳେ ମଧ୍ୟ ଯେଉଁ ପୂର୍ତ୍ତ ସଚିବ ଏବଂ ପୁରୀ ଜିଲ୍ଲାପାଳ ଯାଇକି ଅନୁଧ୍ୟାନ କରିକି ଆସିଥିଲେ ଏବଂ ଆଜି ଭି କେ ପାଣ୍ଡିଆନ ଅନୁଧ୍ୟାନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଭଳି ଭାବରେ ଶ୍ରୀକ୍ଷେତ୍ର ହେଉ ବା ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ମନ୍ଦିର ହେଉ, ଯେମିତି ଉନ୍ନତିକରଣ କରାଯାଇଛି, ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଉଛି, ସେଭଳି ଭାବରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନ ପାଇଁ ଯାଇଥାନ୍ତି, ଲକ୍ଷାଧିକ ଭକ୍ତ ଯାଇଥାନ୍ତି, ସେମାନେ ଏକ ସୁଖଦ ଅନୁଭୂତି ନେଇ ଫେରିବେ। ଏବଂ ବିଶ୍ୱ ଐତିହ୍ୟ ସହର ଯେହେତୁ ଶ୍ରୀକ୍ଷେତ୍ର ହେବାକୁ ଯାଉଛି, ତେଣୁ ତା ଚତୁଃପାର୍ଶ୍ୱରେ ମଧ୍ୟ ସେଇଭଳି ଭାବରେ।
ଆପଣମାନଙ୍କୁ ନେଇ ଚାଲୁଛୁ, ସେସୁ ସିଓଓଙ୍କ ସାମ୍ବାଦିକ ସମ୍ମିଳନୀ ହେଉଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଇଏ କହିବ ନାହିଁ କି ମୁଁ ଜାଣିପାରିଲି ନାହିଁ କି ମୋତେ ଖବର ଦିଆହେଲା ନାହିଁ କି ମୋତେ ଟାଇମ୍ ମିଳିନାହିଁ। ତ ଆଜିରୁ ସପ୍ତାହ ବାକି ଅଛି। ଯେମିତି ଲାଷ୍ଟ ଟାଇମ୍ ଆମେ କହିଥିଲୁ, 16 ତାରିଖରୁ, 16 ଜାନୁଆରୀରୁ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 ଭିଲେଜେସ୍, 11,397 ଭିଲେଜେସ୍ ବାଛିଛୁ, ଏରିଆ ବାଛିଛୁ, ଆମର ଯେଉଁ ଏରିଆ ଯେଉଁଥିରେ ଡିସକନେକ୍ସନ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। 413ଟି ସ୍କ୍ୱାଡ୍ ହେଇଛି, 413 ସ୍କ୍ୱାଡ୍ ଆମେ କରିଛୁ। 20ଟି ଡିଭିଜନ ଅଛି, 65 sub division, 247 section and 1643 routes। ମୁଁ ଟିକେ ରିପିଟ୍ କରିଦେଉଛି। 20 ଡିଭିଜନ ଆମର ସେସୁର, 20 division, 65 sub division, 247 sections, 1643 routes। ଏଟା ଆମେ ଅଲରେଡି ଲିଷ୍ଟ ଆଉଟ୍ କରିଛୁ, ଯେଉଁଥିରେ ଆମର ଡିସକନେକ୍ସନ ସ୍କ୍ୱାଡ୍ ଗୁଡ଼ା ବୁଲିବେ ଆଉ ଡିସକନେକ୍ସନ କରିବେ। ମୁଁ ରିପିଟ୍ କରୁଛି, ଆଗରୁ ବି ଯେମିତି କହିଥିଲି, ଆମେ ଡିସକନେକ୍ସନ କରିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଲୋକମାନେ ଠିକ୍ ଭାବରେ ବିଜୁଳି ପାଆନ୍ତୁ, ଠିକ୍ ଭାବରେ ଆମର ସର୍ଭିସ ପାଆନ୍ତୁ। କିନ୍ତୁ ଯେତେବେଳେ ପଇସା ଦେବେ ନାହିଁ ଆଉ ବର୍ଷ ବର୍ଷ ଧରିକି ଦେବେ ନାହିଁ, ତାହେଲେ ଆମ ପାଖରେ ଆଉ କିଛି ବାଟ ବି ନାହିଁ। ଲାଷ୍ଟ ଟାଇମ୍ ଏ କଥା ମୁଁ ଆପଣମାନଙ୍କୁ ମାଧ୍ୟମରେ ମୁଁ ଆମର କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିଥିଲି। ଆମେ ଏଇ ଭିତରେ ଯେଉଁ କାମ କରିଛୁ, ସେଟା ଟିକେ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ଆମେ ଫାର୍ଷ୍ଟ ଟାଇମ୍ କହିଥିଲୁ, ଏ ଡିସକନେକ୍ସନ ଡ୍ରାଇଭକୁ ଆନାଉନ୍ସ କରିଥିଲୁ। ତାପରେ ଆମେ ନ୍ୟୁଜ୍ ପେପରରେ ତିନୋଟି ଆଡଭର୍ଟାଇଜମେଣ୍ଟ ଆମେ ଦେଇଛୁ। 22 ତାରିଖକୁ ବାହାରିଲା, 22 ଡିସେମ୍ବରରେ, 25 ଡିସେମ୍ବରରେ ବାହାରିଲା ଓ 29 ଡିସେମ୍ବରରେ ବାହାରିଲା। ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟ ବାହାରିଛି। ଆମେ ଲିଫଲେଟ୍ ପଠାଇଛୁ, ଗାଁ ଗାଁରେ ଲିଫଲେଟ୍ ଆମେ ବାଣ୍ଟିଛୁ, ପେପରରେ ଲଗାଇକି ଆମର ଲୋକ ଫିଜିକାଲି ବି ଦେଇଛନ୍ତି। 5 ଲକ୍ଷ ଲିଫଲେଟ୍ ଆମେ ପ୍ରିଣ୍ଟ କରାଇକି ବାଣ୍ଟିଛୁ ଲୋକମାନଙ୍କୁ କହିବା ପାଇଁ, ଭାଇ ପଇସା ଦେଇଦିଅ। SMS କରାହେଇଛି ବହୁତ ଲୋକଙ୍କୁ, ମାଇକ୍ରେ ଆନାଉନ୍ସମେଣ୍ଟ କରିଛୁ ଆମେ ତିନି ଥରେ, ପୁରା ଏରିଆରେ ତିନି ଥରେ ମାଇକ୍ରେ ଆନାଉନ୍ସମେଣ୍ଟ ଚାଲିଛି, ହେଇଛି। ତା ଛାଡ଼ିକି ଆମେ ହୋର୍ଡିଂ ଲଗାଇଛୁ ବିଭିନ୍ନ ଜାଗାରେ। ସେ ହୋର୍ଡିଂର ଫଟୋ ବି ଆପଣମାନଙ୍କୁ ମୁଁ ଦେଇଦେଇ ପାରିବି, ଆମେ ହ୍ୱାଟ୍ସଆପ୍ରେ ପଠାଇଦେବା। ବିଭିନ୍ନ ଜାଗାରେ ଆମେ ହୋର୍ଡିଂ କରିକି ଲଗାଇଛୁ।
ମୁଖ୍ୟ ଏରିଆରେ, ବସ୍ ଷ୍ଟାଣ୍ଡରେ ଲୋକ ଦେଖିବେ, ଜାଣିବେ କି ଏଟା ଡିସ୍କନେକ୍ସନ ଡ୍ରାଇଭ୍ ହେବ। ତ ଆମ ତରଫରୁ ଆମେ କିଛି କମି ରଖିନାହୁଁ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଖବର ଦେବା ପାଇଁ, ୱାର୍ଣ୍ଣିଂ ଦେବା ପାଇଁ, ଆଡଭାଇସ୍ ଦେବା ପାଇଁ। ଏତେ ପରିଶ୍ରମ କଲା ପରେ ବି, ଏତେ ଚେଷ୍ଟା କଲା ପରେ ବି ଯେ କିଏ ନା ଶୁଣିବ ଆଉ ଯୋଉ ପଇସା ନା ଦେବ, ତାର କନେକ୍ସନ କାଟିବା ଛାଡ଼ିକି ବାଟ ଆମ ପାଖେ ନାହିଁ। ତେଣୁ ଆପଣ ମାଧ୍ୟମରେ ଗୋଟେ ଲାଷ୍ଟ ଏଟା ରିକ୍ୱେଷ୍ଟ ମୁଁ କରୁଛି, ତାକୁ ୱାର୍ଣ୍ଣିଂ ଧରନ୍ତୁ, ତାକୁ ରିକ୍ୱେଷ୍ଟ ଧରନ୍ତୁ, ତାକୁ ଆଡଭାଇସ୍ ଧରନ୍ତୁ, but this is the last time I am telling, we are telling କି ଆମେ ଡିସ୍କନେକ୍ସନ 16 ତାରିଖରୁ ଆରମ୍ଭ କରିବୁ। ବର୍ତ୍ତମାନ ବି ପାଖାପାଖି ଯେମିତି ମୁଁ କହିଲି, ଲକ୍ଷେ ଲୋକ ପଇସା ଦେଇ ଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ମୋତେ ଲାଗୁଛି, ଯୋଉ ମୁଁ ପର୍ସନାଲି ଭାବୁଛି, ଲୋକମାନେ ଟିକେ ଡାଉଟରେ ଅଛନ୍ତି କି ଡିସ୍କନେକ୍ସନ ହବ କି ନାହିଁ, ସେ ଯୋଗୁଁ ଧରିକି ବସିଛନ୍ତି, କାଳେ କରିବେ କି ନା କରିବେ, ପଇସା ନା ଦେଲେ ଚଳିଯିବ କି, କିଛି ସମୟ ଅପେକ୍ଷା କରିକି ଦେଖିବା। ମୁଁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସ୍କନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ। ତେଣୁ ଆପଣମାନଙ୍କୁ, କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଯାହାର ପଇସା ବାକି ଅଛି ସେମାନେ ପଇସା ଦେଇଦିଅନ୍ତୁ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି, ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି ସେ 30% ଦେଇଦେଲେ ଆମେ ବାକି ପଇସା ତିନିଟି ଇନଷ୍ଟଲମେଣ୍ଟ କରିଦେବୁ। ଯାହାର 25ରୁ 50,000 ବାକି ଅଛି ସେ 30% ଦେଇଦେଲେ ତାର ଚାରୋଟି ଇନଷ୍ଟଲମେଣ୍ଟ କରିଦିଆଯିବ। ଯାହାର 50,000 ଉର୍ଦ୍ଧ୍ୱ ପଇସା ଅଛି, 50,000 ଉପରେ ଅଛି।
ଆପଣମାନେ ଦେଖୁଥିଲେ ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଏବଂ ବିଜୁଳି କାଟକୁ ନେଇକି ଡେଡଲାଇନ୍ ରହିଛି 10 ଜାନୁଆରୀ। ବିଦ୍ୟୁତ ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ଦେୟ ଏବଂ ବିତରଣ ନେଇ ସୂଚନା ଦେଇଛନ୍ତି। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।